ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଏକ ଲଘୁଚାପ। ଏହିସବୁ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଏଣିକି ଆହୁରି ଖସିବ ପାରଦ, ବଢ଼ିବ ଶୀତ। ଗଲା କିଛି ଦିନ ହେବ ଦିନ ବେଳା ତାତି 30 ଡିଗ୍ରୀ ଉପରେ ରହୁଥିବା ବେଳେ ରାତିରେ ଥଣ୍ଡା ଅନୁଭୂତ ମଧ୍ୟ ହେଉଥିଲା। ମାତ୍ର ଗତକାଲିଠାରୁ ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ଖସିଅଛି ଓ ଥଣ୍ଡା ବଢ଼ିଥିବା ଅନୁଭୂତ ମଧ୍ୟ ହେଉଅଛି। ତେବେ ସୋମବାର ଅର୍ଥାତ୍ ଆଜିଠାରୁ ପାରଦ ଖସିବ ଓ ଥଣ୍ଡା ବଢ଼ିବା ନେଇ ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ସେପଟେ ରାଜ୍ୟର ଦକ୍ଷିଣ ଉପକୂଳରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ କିମ୍ବା ଆଂଶିକ ମେଘୁଆ ରହିବାର ସମ୍ଭାବନା ମଧ୍ୟ ରହିଅଛି। ଦକ୍ଷିଣ ପୂର୍ବ ଅଭ୍ୟନ୍ତରରେ 10 ତାରିଖ ପର୍ଯ୍ୟନ୍ତ ମେଘୁଆ ପାଗ ରହିବାକୁ ଥିବାବେଳେ ଦକ୍ଷିଣ ପଶ୍ଚିମ ଅଭ୍ୟନ୍ତରରେ 8ରୁ 9 ତାରିଖ ଆଂଶିକ ଏବଂ ପଶ୍ଚିମ ଓ ଉତ୍ତର ଅଭ୍ୟନ୍ତରରେ 9ରୁ 10 ତାରିଖ ଯାଏଁ ଆଂଶିକ ମେଘୁଆ ପାଗ ରହିବ। ଅନ୍ୟପଟେ ଉତ୍ତର ଉପକୂଳରେ 9 ତାରିଖରୁ ପାଗ ମେଘୁଆ ସହ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେବ। 12 ତାରିଖରୁ ଏହା ଶ୍ରୀଲଙ୍କା ଉପକୂଳ ଛୁଇଁପାରେ। 14ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଲଘୁଚାପର ରୂପ ନେବ। 24 ଘଣ୍ଟାରେ ଏହା ଅବପାତ ରୂପ ନେଇ ଶ୍ରୀଲଙ୍କା ଓ ଦକ୍ଷିଣ ତାମିଲନାଡୁକୁ ମୁହାଁଇପାରେ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଅଛି। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କର ଖାତାକୁ ଗଲା ଇନପୁଟ ସହାୟତା ଟଙ୍କା, ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବରଗଡ଼ ସୋହଲାରେ ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ କରାଯାଇଅଛି। ଚାଷୀଙ୍କର ଖାତାକୁ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରା ମଧ୍ୟ ଯାଇଅଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କର 2300 ଏମ୍ଏସ୍ପି ସହ 800 ଇନପୁଟ ସହାୟତା ରାଶି ପ୍ରଦାନ କରା ମଧ୍ୟ ଯାଇଅଛି। ବରଗଡ଼ର ସୋହଲାଠାରେ ଧାନର ଇନପୁଟ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। 2300ର ଏମ୍ଏସ୍ପି ଏବଂ 800ର ଇନପୁଟ ସହାୟତା ମୂଲ୍ୟ ସହ ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା ମିଳିଅଛି 3100 ଟଙ୍କା। 2024 ସାଧାରଣ ନିର୍ବାଚନରେ ଧାନ ଏମ୍ଏସ୍ପି 3100 ଟଙ୍କା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷମତାକୁ ଆସିବା ପରେ ବିଜେପି ସରକାର ମଧ୍ୟ 2300 ଏମ୍ଏସ୍ପି ସହ 800 ଟଙ୍କା ଇନପୁଟ ସବସିଡି ଘୋଷଣା ମଧ୍ୟ କରିଥିଲେ। ଏବେ ଧାନ ବିକ୍ରି ପରେ 2300 ଟଙ୍କା ଏମ୍ଏସ୍ପି ଚାଷୀ ପାଉଥିବା ବେଳେ ଆଜିଠାରୁ ଚାଷୀ ଇନପୁଟ ସବସିଡି ବାବଦକୁ ପାଇଛନ୍ତି 800 ଟଙ୍କା। ଧାନ କିଣା ଯିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଯିବ ଏହି ଟଙ୍କା। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନାରେ ଆସିଲା ବଡ଼ ପରିବର୍ତ୍ତନ, ମହିଳାଙ୍କୁ ମିଳିବ 10,000 ଟଙ୍କା, ଏହିପରି କରନ୍ତୁ ଆବେଦନ। ତେବେ ଭାରତ ସରକାରଙ୍କର ଲୋକାଭିମୁଖ୍ୟ ଯୋଜନା ଗୁଡ଼ିକ ମଧ୍ୟରେ ସୁଭଦ୍ରା ଯୋଜନା ଅନ୍ୟତମ। ଏହି ମହିଳା ସଶକ୍ତିକରଣ ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବାକୁ ସରକାର ମହିଳା ପାଇଁ ସ୍କିମ୍ ଆଣୁଅଛନ୍ତି। ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କାମ କରିବା ଆରମ୍ଭ ମଧ୍ୟ କରିଅଛି। ଏହି ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ତେବେ ଓଡ଼ିଶାରେ କେଉଁ ମହିଳା ଏହି ଯୋଜନାର ସୁଫଳ ପାଇବେ, ଏଥିପାଇଁ କ'ଣ ରହିଛି ଆବଶ୍ୟକତା, ତାହା ଜାଣିନେବା ମଧ୍ୟ ଉଚିତ। ଯେଉଁ ମହିଳାମାନେ ଓଡ଼ିଶାରେ ରହୁଥିବେ, ସେମାନେ ଏହି ଯୋଜନାର ଶୁଭଫଳ ପାଇ ମଧ୍ୟ ପାରିବେ। ଏଥିଲାଗି ମହିଳାଙ୍କର ବୟସ 21ରୁ 60 ବର୍ଷ ହୋଇଥିବା ଦରକାର। ଏଥିସହ ଯେଉଁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ମଧ୍ୟ ହୋଇଥିବ। ସେହିପରି ଯେଉଁ ମହିଳାଙ୍କର ପରିବାରର କୌଣସି ସଦସ୍ୟ ଆୟକର ପଇଠ କରୁଥିଲେ, ସେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ହେବେ। ତେବେ ଯଦି ଏଯାଏଁ ସୁଭଦ୍ରା ଯୋଜନାରେ ନାମ ସାମିଲ କରି ନାହାନ୍ତି, ତେବେ ସୁଭଦ୍ରାର ଅଫିସିଆଲ ପୋର୍ଟାଲ subhadra.odisha.gov.inକୁ ଯାଇ ନିଜର ନାମ ପଞ୍ଜୀକରଣ କରାଇ ନିଅନ୍ତୁ। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇରେ ବଡ଼ ନିଯୁକ୍ତିର ସୁଯୋଗ, ଅନଲାଇନ୍ ଆବେଦନ ହେଲା ଆରମ୍ଭ, ଜାନୁଆରୀରେ ହେବ ପ୍ରିଲିମ୍ସ ପରୀକ୍ଷା। ତେବେ ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ଆଶାୟୀଙ୍କ ପାଇଁ ଆସିଅଛି ଏକ ବଡ଼ ସୁଯୋଗ। ଜୁନିୟର ଆସୋସିଏଟେଡ୍ କ୍ଲରିକାଲ କ୍ୟାଡେଟ୍ରେ ନିଯୁକ୍ତି ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇ ମଧ୍ୟ ଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ଡିସେମ୍ବର 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା 27ରେ ତାହା ସମାପ୍ତ ହେବ। ଜାନୁଆରୀରେ ପ୍ରିଲିମିନାରୀ ପରୀକ୍ଷା ଓ ଫେବୃଆରୀରେ ମୁଖ୍ୟ ପରୀକ୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ 750 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ସେହିପରି SC, ST, PWD, ESM, DESM ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରା ମଧ୍ୟ ଯାଇଅଛି। Payment debit card, credit card ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଅନଲାଇନରେ ଗ୍ରହଣ କରା ମଧ୍ୟ ଯିବ। ଚଳିତ ବର୍ଷ ଏପ୍ରିଲ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 20ରୁ 28 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ମିଛ ଦସ୍ତାବିଜରେ ରାସନ ହଡପ କରୁଥିଲେ ହୋଇଯାଆନ୍ତୁ ସାବଧାନ, ହେବ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଦେଶରେ କେହି ଭୋକିଲା ରହିବେ ନାହିଁ, ଏହି ଉଦ୍ଦେଶ୍ୟ ସାଧନ କରିବାକୁ କେନ୍ଦ୍ର ସରକାର ରାସନ କାର୍ଡ ଯୋଜନା କରିଅଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅନ୍ତର୍ଗତ ସମସ୍ତଙ୍କୁ ଦୁଇ ବେଳା ଖାଦ୍ୟ ଯୋଗାଇ ଦେବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହା ଏକ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ଉଦ୍ଦିଷ୍ଟ ମଧ୍ୟ ଅଟେ। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏହି ଯୋଜନାକୁ ହାଇଜାକ୍ କରିନେଇଅଛନ୍ତି। ମିଛ ଦସ୍ତାବିଜ ଆଧାରରେ ରାସନ କାର୍ଡ ହତାଇ ଗରିବଙ୍କର ରାସନ ଖାଉଅଛନ୍ତି। ଯଦି ଆପଣ ବି ଏହି ତାଲିକାରେ ଅଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ଏହିପରି ଘୋଟାଲାର ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତ ସରକାରଙ୍କ ତରଫରୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନ୍ତର୍ଗତ କମ୍ ମୂଲ୍ୟରେ ରାସନ ସାମଗ୍ରୀ ଯୋଗା ମଧ୍ୟ ଯାଉଅଛି। ଏହି ଯୋଜନାକୁ କେହି ହଡପ କରିବାକୁ ଚେଷ୍ଟା କରୁଥିଲେ ଏହା ବିରୁଦ୍ଧରେ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ରହିଅଛି, କାରଣ ଏହା ବେଆଇନ ତଥା ଅପରାଧିକ କାମ ଅଟେ। ଯଦି କେହି ଏହି ଅପରାଧରେ ଧରାପଡ଼େ, ତେବେ ତାଙ୍କୁ ଜରିମାନା ଓ ଦଣ୍ଡ ବିଧାନ ହେବାର ବ୍ୟବସ୍ଥା ମଧ୍ୟ ରହିଅଛି। ଯଦି କେହି ଲମ୍ବା ସମୟ ପାଇଁ ଏହି ବେଆଇନ କାମରେ ଲିପ୍ତ ରହିଥାନ୍ତି, ଏପରି ସ୍ଥିତିରେ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜରିମାନା ଗଣିବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଏଲ୍ଆଇସିର ବଡ଼ ସ୍କିମ୍, ଥରେ ନିବେଶରେ ମାସିକ ମିଳିବ 12,000 ଟଙ୍କାର ପେନସନ। ତେବେ ଭାରତୀୟ ଜୀବନ ବୀମା ନିଗମ ପ୍ରତ୍ୟେକ ବର୍ଗଙ୍କ ପାଇଁ ନୂଆ ଯୋଜନା ଆଣିଅଛି। ପେନସନ ଭଳି ଯୋଜନା ମଧ୍ୟ ଏଲ୍ଆଇସିର ରହିଅଛି। ଯଦି ଆପଣ କୌଣସି ପେନସନ ଯୋଜନା ଲାଗୁ କରିବା ପାଇଁ ଚାହୁଁଛନ୍ତି, ତେବେ ଏଲ୍ଆଇସିର ପ୍ଲାନ୍ ସବୁଠାରୁ ଭଲ ବୋଲି କୁହା ମଧ୍ୟ ଯାଇଅଛି। ଏଥିରେ କୌଣସି ରିସ୍କ ନଥିବା ବେଳେ ପ୍ରତ୍ୟେକ ମାସରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ। ତେବେ ଏହି ସ୍କିମ୍ର ନାମ ଏଲ୍ଆଇସି ସରଳ ପେନସନ ଯୋଜନା ଅଟେ। ଏଥିରେ ଅବସର ପରେ ପ୍ରତ୍ୟେକ ମାସରେ ପେନସନର ସୁବିଧା ମଧ୍ୟ ମିଳିବ। ଏଥିରେ କେବଳ ଗୋଟିଏ ଥର ପାଇଁ ନିବେଶ କରିଲେ ଜୀବନ ସାରା ଆପଣ ପେନସନ ପାଇ ମଧ୍ୟ ପାରିବେ। ତେବେ ରିଟାୟାର ପ୍ଲାନ୍ ଭାବେ ଅଧିକ ପରିଚିତ। ଅବସର ପରେ ପ୍ରତ୍ୟେକ ମାସରେ 12,000 ଟଙ୍କା ମିଳିବ। ଅବସର ପରେ ପିଏଫ୍ ଫଣ୍ଡ ଏବଂ ଗ୍ରାଚୁଇଟି ଟଙ୍କାକୁ ଏଥିରେ ନିବେଶ କରିବା ଦ୍ୱାରା ପ୍ରତ୍ୟେକ ମାସରେ ପେନସନର ଲାଭ ଉଠାଇ ମଧ୍ୟ ପାରିବେ। ଏଥିରେ 40 ବର୍ଷରୁ କମ୍ ବୟସର ବ୍ୟକ୍ତି ନିବେଶ କରିପାରିବେ ନାହିଁ। 80 ବର୍ଷ ପର୍ଯ୍ୟନ୍ତ କେତେବେଳେ ମଧ୍ୟ ଟଙ୍କା ଦେଇପାରିବେ। 12,000 ଟଙ୍କାର ମାସିକ ପେନସନ ପାଇବାକୁ ହେଲେ 12,000 ଟଙ୍କାର ୟୁନିଟ୍ କିଣିବାକୁ ହେବ। ଏଥିରେ ଜଣେ ବ୍ୟକ୍ତି ଯେତିକି ଚାହିଁବେ ସେତିକି ନିବେଶ କରି ମଧ୍ୟ ପାରିବେ। ଏହାଦ୍ୱାରା ଜଣେ ନାଗରିକ ମାସିକ, ତ୍ରୈମାସିକ କିମ୍ବା 6 ମାସରେ ପେନସନ ଉଠାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଲାଗୁ ହେବ ଅଷ୍ଟମ ବେତନ ଆୟୋଗ, ତିନିଗୁଣା ବଢ଼ିଯିବ କର୍ମଚାରୀଙ୍କର ଦରମା। ତେବେ ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଅଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରି ମଧ୍ୟ ପାରନ୍ତି। ଏନେଇ ପ୍ରସ୍ତୁତି ଚଳାଇ ଅଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରା ମଧ୍ୟ ଯାଇଥିଲା। କିନ୍ତୁ ଆସନ୍ତା ବଜେଟରେ ଏନେଇ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ସେହିଭଳି କିଛି ହୋଇ ମଧ୍ୟ ନଥିଲା। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରା ମଧ୍ୟ ଯାଇଅଛି। ତେବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଅଛି କି 2024 ଶେଷ କିମ୍ବା 2025 ଆରମ୍ଭରୁ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବା ନେଇ ବଡ଼ ନିଷ୍ପତ୍ତି ନେଇ ମଧ୍ୟ ପାରନ୍ତି। ଏହା ହେଲେ 2026 ସୁଦ୍ଧା ହିଁ ଦେଶର ଅଷ୍ଟମ ବେତନ କମିଶନ ଲାଗୁ ହେବ ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଛୁଟି ଦିନରେ ବଦଳିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ତେବେ ଭାରତରେ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଅପଡେଟ୍ କରନ୍ତି। ଏହି ମୂଲ୍ୟ ଗୁଡ଼ିକ ଅନ୍ତର୍ଜାତିକ ଔଷଧିତ ତୈଳ ହାର, ଡଲାର ଏବଂ ଟଙ୍କାର ବିନିମୟ ମୂଲ୍ୟ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କର ଆଧାରରେ ନିଷ୍ପତ୍ତି ନିଆ ମଧ୍ୟ ଯାଏ। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଅଛି ତେଲର ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର ବୃଦ୍ଧି ପାଇ 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଅଛି।
ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ରହିଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 97 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 1 ପଇସା ହୋଇଥିବା ବେଳେ ଡିଜେଲର ଦର 91 ଟଙ୍କା 82 ପଇସା ମଧ୍ୟ ରହିଅଛି। ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 39 ପଇସା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସ୍ୱାସ୍ଥ୍ୟ ସେବାର ସତ କହିଲା ସିଏଜି ରିପୋର୍ଟ। ତେବେ ଆସିଲା ସିଏଜି ରିପୋର୍ଟ, ସାଂଘାତିକ ସ୍ଥିତିରେ ସ୍ୱାସ୍ଥ୍ୟ ସେବା। ତେବେ ରୋଗୀଙ୍କ ଆବଶ୍ୟକତାର 64% ଶଯ୍ୟା ଡାକ୍ତରଖାନାରେ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଲି ପଡ଼ିଅଛି 40% ଡାକ୍ତର ପଦବୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି 58% ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟ ବି ଅଭାବ। ଜରୁରୀ ଔଷଧ ମିଳୁନାହିଁ। ମେଡିକାଲ କଲେଜ ଓ ହସ୍ପିଟାଲରେ 48% ରୋଗୀ ଶଯ୍ୟାକୁ ଅମ୍ଳଜାନ ଯୋଗାଣର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ବାକି 42% ଶଯ୍ୟାକୁ ମିଳୁନାହିଁ। ଟ୍ରମା କେୟାର ସେଣ୍ଟର ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଏହିଭଳି ବିରଳ ଚିତ୍ର ସିଏଜିଙ୍କ ଅଡିଟରେ ଧରା ମଧ୍ୟ ପଡ଼ିଅଛି। ଦେଶର 21 ବୃହତ ରାଜ୍ୟ ମଧ୍ୟରେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାର ସ୍ଥାନ ତଳ ଆଡ଼ୁ ତୃତୀୟ ସ୍ଥାନରେ ଅଛି। କେବଳ ବିହାର ଓ ଉତ୍ତରପ୍ରଦେଶ ଆମ ତଳେ ରହିଅଛନ୍ତି। ରାଜ୍ୟରେ ରୋଗୀଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ମଧ୍ୟ ଅଛି। ଡାକ୍ତରଖାନାରେ କିନ୍ତୁ ଆବଶ୍ୟକତା ଅନୁସାରେ ଶଯ୍ୟା ମଧ୍ୟ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ନୀତି ଅନୁସାରେ ରାଜ୍ୟର ହସ୍ପିଟାଲ ଗୁଡ଼ିକରେ 91,000ରୁ ଅଧିକ ଶଯ୍ୟା ଦରକାର। ଉପଲବ୍ଧ ଅଛି ମାତ୍ର 32,767। 64% ଶଯ୍ୟା ଅଭାବରୁ ହସ୍ପିଟାଲ ଆସୁଥିବା ରୋଗୀମାନେ ଚଟାଣରେ ପଡ଼ି ଛଟପଟ ମଧ୍ୟ ହେଉଅଛନ୍ତି। ଶଯ୍ୟା ଅଭାବରୁ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ ଥିବା ରୋଗୀଙ୍କୁ ମଧ୍ୟ ଫେରାଇ ଦିଆଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ମାଗଣାରେ ଖାଦ୍ୟ ଯୋଗାଇବ ଭାରତୀୟ ରେଳ, ମିଳିବ ଏହି ସବୁ ସୁବିଧା। ତେବେ ଅନେକ ସମୟରେ ଟ୍ରେନରେ ଯାତ୍ରା କରିବା ସମୟରେ ଟ୍ରେନ୍ ବିଳମ୍ବ ମଧ୍ୟ ହୋଇଥାଏ। ଅନେକ ଯାତ୍ରୀ ବହୁତ ଦୂର ମଧ୍ୟ ଟ୍ରେନରେ ଯାତ୍ରା କରନ୍ତି। କିନ୍ତୁ ଭାରତୀୟ ରେଳଯାତ୍ରାରେ ଏକ ଅସୁବିଧା ମଧ୍ୟ ଥାଏ। ମରାମତି ବା ଅନ୍ୟ କୌଣସି କାରଣ ଯୋଗୁଁ ଅନେକ ଥର ଏହି ଟ୍ରେନ୍ ଗୁଡ଼ିକ ଘଣ୍ଟା ଘଣ୍ଟା ବିଳମ୍ବରେ ମଧ୍ୟ ଚାଲେ, ଯେଉଁଥିପାଇଁ ଯାତ୍ରୀମାନଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼େ। ସେମାନେ ଠିକ୍ ସମୟରେ ଠିକଣା ସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଖାଦ୍ୟ ପାନୀୟରେ ମଧ୍ୟ ଅସୁବିଧା ହୁଏ। ବିନା ଖାଦ୍ୟ ପାନୀୟରେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ବସିଥାନ୍ତି। ତେବେ ଏସବୁ ସମସ୍ୟାରୁ ଯାତ୍ରୀମାନଙ୍କୁ ଆଶ୍ୱସ୍ତି ମିଳିଲା ଭଳି ଖବର ସାମ୍ନାକୁ ଆସିଅଛି। ଏଣିକି ଟ୍ରେନ୍ ବିଳମ୍ବ ହେଲେ ରେଳବାଇ କିଛି ଯାତ୍ରୀଙ୍କୁ ମାଗଣାରେ ଖାଦ୍ୟ ସୁବିଧା ଦେବ। ଯଦି ଆପଣଙ୍କର ରାଜଧାନୀ, ଶତାବ୍ଦୀ କିମ୍ବା ଦୁରନ୍ତ ଏକ୍ସପ୍ରେସରେ ଟିକେଟ୍ କରିଛନ୍ତି ଏବଂ ଟ୍ରେନ୍ ଆପଣଙ୍କ ଷ୍ଟେସନରେ ପହଞ୍ଚିବାର 2 ଘଣ୍ଟା କିମ୍ବା ଅଧିକ ସମୟ ବିଳମ୍ବ କରେ, ତେବେ ରେଳବାଇ ଆପଣଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେବ। ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ସମୟ ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ ହେବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।